ମୃତ୍ୟୁ ଦୁଇଟି ସତ ଆଉ ସବୁ ମିଥ୍ୟା। ମୃତ୍ୟୁ କେତେବେଳେ ଆସେ, କେମିତି ଆସେ ଆଉ କେଉଁ ଅବସ୍ଥାରେ ଆସିଥାଏ, ତାହା କେହି ଜାଣିପାରନ୍ତି ନାହିଁ। ଠିକ୍ ସେହିପରି ଏକ ମୃତ୍ୟୁ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ଜୟନଗର ଗ୍ରାମ ପଞ୍ଚାୟତ ଖୁଣ୍ଟା ଗ୍ରାମର ଘଟଣା। ଖୁଣ୍ଟା ଗ୍ରାମର ରତ୍ନାକର ମଲ୍ଲିକଙ୍କ ଝିଅ ଆଶାଲତା ମଲ୍ଲିକ, ବୟସ 15 ବର୍ଷ। ସକାଳୁ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ନଳକୂପକୁ ପାଣି ଆଣି ଘରେ ପହଞ୍ଚି ଗୋଟିଏ ଜାଗାରେ ବସି ରହି ଥରିବାକୁ ଲାଗିଲା। ତାର ଏପରି ଅବସ୍ଥା ଦେଖି ତାର ମା ହାଉଳି ଖାଇ ପଡ଼ୋଶୀମାନଙ୍କୁ ଡାକ ପକାଇବାରୁ ସମସ୍ତେ ଦୌଡ଼ି ଆସି ଆଶାଲତାକୁ ସଙ୍ଗେ ସଙ୍ଗେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ଦେଖି ପରୀକ୍ଷା ନିରୀକ୍ଷା କରିବା ପରେ ବହୁ କଷ୍ଟରେ ମୃତ୍ୟୁ ଘୋଷଣା କରିବା ସହିତ ଥାନାକୁ ଖବର ପଠାଇଥିଲେ। ଥାନା ଅଧିକାରୀ ବିଲ୍ଲ ମଙ୍ଗଳ ସେଠୀ ନିଜର ଏସ୍ଆଇ ଜମ୍ବେଶ୍ୱର ପ୍ରଧାନଙ୍କୁ ପଠାଇ ଶବକୁ ଜବତ କରିବା ସହିତ ତାର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ପରିବାର ଲୋକଙ୍କୁ ପଚରାଉଚରା କରିବା ସହିତ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଆଳି ପଠାଇବାର ବ୍ୟବସ୍ଥା କରିଥିଲେ। ସେମାନଙ୍କର ସନ୍ଦେହ ବିଷାକ୍ତ ସାପ ଦଂଶନରେ ମୃତ୍ୟୁବରଣ କରିଛି। ମୃତ ଆଶାଲତା ସ୍ଥାନୀୟ ଜୟନଗର ନୋଡାଲ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଥିଲେ। ସେ ଜଣେ ମେଳାପୀ, ମିଷ୍ଟଭାଷୀ, ପରୋପକାରୀ ଆଉ ମେଧାବୀ ଛାତ୍ରୀ ଥିଲେ। ତାଙ୍କ ମୃତ୍ୟୁରେ ଗ୍ରାମରେ ଏକ ଶୋକର ଛାୟା ଖେଳିଯିବା ସହିତ ବାପା ମାଆଙ୍କ କୋଳ ଶୂନ୍ୟ କରି ଆରପାରିକୁ ଚାଲିଯାଇଥିଲେ। ତାଙ୍କ ମୃତ୍ୟୁରେ ବାପା ମା ବାହୁନି ବାହୁନି ଅଲିଅଳି ଝିଅକୁ ଖୋଜି ଖୋଜି ଭୂଇଁରେ ଲୋଟି ପଡ଼ୁଛନ୍ତି। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।